ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ। ଏଣ୍ଡ ଫ୍ରେଣ୍ଡସ୍, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି କ୍ୟୁଟି ଶ୍ରଦ୍ଧା। ଆପଣ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିନାହାନ୍ତି, ତ ଜଲ୍ଦି ଯାଆନ୍ତୁ, ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରନ୍ତୁ ଏବଂ ତଳେ ମଧ୍ୟ ମୁଁ ଲିଙ୍କ୍ ଦେଇଥିବି, ତାକୁ କ୍ଲିକ୍ କରିକି ମଧ୍ୟ ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିସାରିଥିବେ ସିଓର। ଯଦି ଫଲୋ କରିନାହାନ୍ତି, ଏବେ ଯାଇ ଫଲୋ କରିଦିଅନ୍ତୁ। ଏଣ୍ଡ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଇନଷ୍ଟାଗ୍ରାମ ରିଲେଟେଡ଼ ଆଉ ଏକ ଭିଡ଼ିଓ। ଆପଣଙ୍କୁ ତ ମୁଁ ଇନଷ୍ଟାଗ୍ରାମରେ କୋଲାବରେସନ୍ କରିବା ପାଇଁ ବହୁତ ଭିଡ଼ିଓ ଆଣିଛି, ଆପଣମାନେ ଦେଖିଛନ୍ତି। ଆପଣମାନେ କୋଲାବରେସନ୍ କରିବା ଷ୍ଟାର୍ଟ ବି କରିଦେବେନି, ପଇସା ଇନକମ୍ ବି କରିସାରିଥିବେ। ଯଦି ଆପଣ ମୋ ଭିଡ଼ିଓ ଦେଖିନାହାନ୍ତି କିପରି ଆପଣ ଇନଷ୍ଟାଗ୍ରାମ ମାଧ୍ୟମରେ ପଇସା ଇନକମ୍ କରିବେ, ତ ଯାଆନ୍ତୁ, ପ୍ରିଭିୟସ୍ରେ ବହୁତ ଭିଡ଼ିଓ ଅଛି, ଆପଣ ଯାଇକି ଦେଖନ୍ତୁ ଏବଂ ପଇସା ଇନକମ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ମାନେ ଆପଣ କୋଲାବରେସନ୍ କେମିତି କରିବେ, ବ୍ରାଣ୍ଡ ଆପଣଙ୍କ ପାଖକୁ କେମିତି ଆପଣଙ୍କ ଆଇଡ଼ି ପାଇବେ, ତାହା ହେଉଛି ଆପଣଙ୍କୁ ମୁଁ ନେଇ ଆସିଛି। ତାହା ହେଉଛି ବିଜନେସ୍ ଆକାଉଣ୍ଟ। ଆପଣ ଯଦି ଆପଣଙ୍କ ନିଜ ଆକାଉଣ୍ଟକୁ, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବିଜନେସ୍ ଆକାଉଣ୍ଟ କରିନାହାନ୍ତି, ତ ଆପଣଙ୍କ ଆଇଡ଼ି ବ୍ରାଣ୍ଡ ପାଇବେନି, ଆପଣଙ୍କ ବ୍ରାଣ୍ଡ ଆପଣଙ୍କ ଆଇଡ଼ି ସହିତ ବ୍ରାଣ୍ଡ କଣ୍ଟାକ୍ଟ କରିପାରିବେ ନାହିଁ। ତ ଆପଣ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆପଣଙ୍କ ଆଇଡ଼ିକୁ ଯଦି କୋଲାବରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଆଇଡ଼ିକି ଆପଣ ବିଜନେସ୍ ଆଇଡ଼ି କରିବାକୁ ପଡ଼ିବ। ବିଜନେସ୍ ଆଇଡ଼ି ତ ଆପଣ ବୁଝିପାରୁଥିବେ, ବିନା ବିଜନେସ୍ ଆକାଉଣ୍ଟରେ ଆପଣ ତ ବିଜନେସ୍ କରି ବି ପାରିବେ ନାହିଁ ଇନଷ୍ଟାଗ୍ରାମରେ। ଦେନ୍ ଆପଣଙ୍କ ଆଇଡ଼ିକୁ ବିଜନେସ୍ ଆକାଉଣ୍ଟ କରିବାକୁ ପଡ଼ିବ। ଆପଣ ଯଦି ବିଜନେସ୍ ଆକାଉଣ୍ଟ କେମିତି ହୁଏ ଜାଣିନାହାନ୍ତି, ତ କିଛି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ଫାଷ୍ଟ ବିଜନେସ୍ ଆକାଉଣ୍ଟ ବନେଇଦେବେ, ଦେନ୍ ଆପଣଙ୍କ ଆଇଡ଼ିରେ ବହୁତ କୋଲାବରେସନ୍ ଆସି ଆପଣ କୋଲାବରେସନ୍ କରିପାରିବେ ଏବଂ ବହୁତ ସାରା ଇନକମ୍ କରିପାରିବେ। ମୁଁ ଆପଣଙ୍କ ପାଇଁ ତ କୋଲାବରେସନ୍ ଭିଡ଼ିଓ ନେଇ ଆସିଥିଲି। ଦେନ୍ ମୁଁ ଭାବିଲି ଆପଣ ତ ବିଜନେସ୍ ଆକାଉଣ୍ଟ କରିନଥିବେ, ବହୁତ ପ୍ରୋବ୍ଲେମ୍ ବି ମୋତେ ମେସେଜ୍ କରିଛନ୍ତି ଭିଡ଼ିଓରେ ଏଣ୍ଡ ମୋ ଇନଷ୍ଟାଗ୍ରାମରେ। ଦେନ୍ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ନେଇ ଆସିଛି। ଆପଣ ବିଜନେସ୍ ଆକାଉଣ୍ଟ ମୁଁ ଆପଣଙ୍କୁ ଜଣାଇଦେବି ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ, ଯାହା ଆପଣ ଜାଣିପାରିବେ କିପରି ବିଜନେସ୍ ଆକାଉଣ୍ଟ କରିବେ ଏବଂ ଆପଣ ବିଜନେସ୍ ଆକାଉଣ୍ଟ କରିବେ, ବିଜନେସ୍ ଆକାଉଣ୍ଟ ମାଧ୍ୟମରେ ଆପଣ ବିଜନେସ୍ ବି କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଦେଖେଇବି କିପରି ଆପଣ ବିଜନେସ୍ ଆକାଉଣ୍ଟ କରିବେ। ଆପଣ ନର୍ମାଲ୍ ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ି ଆପଣ କିପରି ବିଜନେସ୍ ଆକାଉଣ୍ଟ କରିବେ, ବହୁତ ସହଜ। ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଦେଖନ୍ତୁ। ଚାଲନ୍ତୁ ଯିବା।
ମୁଁ ଗୋଟେ ନୂଆ ଆକାଉଣ୍ଟ ଖୋଲି ଦେଇଛି। ନୂଆ ଆକାଉଣ୍ଟ ଖୋଲି ସାରିଲା ପରେ ଆପଣ ଥ୍ରୀ ଡଟ୍ ଦେଖୁଥିବେ, ଉପରେ ମାରିଛି। ଆପଣ ସେଠି ଥ୍ରୀ ଡଟ୍ ମାରିବେ, ଦେନ୍ ସେଟିଂ ମାରିବେ। ଦେନ୍ ସେଟିଂ ମାରି ଦେଖନ୍ତୁ, ଏଠି ଆକାଉଣ୍ଟ ଲେଖାହେଇଛି, ସେ ଆକାଉଣ୍ଟରେ ଆପଣ ମାରିବେ। ଦେନ୍ ଆପଣଙ୍କୁ ତଳକୁ ଯିବେ, ଦେଖନ୍ତୁ ସେ ଏଡ଼ିଟ୍ ପ୍ରଫେସନାଲ୍ ଆକାଉଣ୍ଟ। ଦେନ୍ ମାରି ସାରିଲା ପରେ ଆପଣଙ୍କ ସ୍କ୍ରିନ୍ କେମିତି ଆସିବ, ତ କଣ୍ଟିନ୍ୟୁ ମାରିବେ। ଦେନ୍ ଆପଣ ଏମିତି କଣ୍ଟିନ୍ୟୁ ମାରିସାରିବେ। ଦେନ୍ କଣ୍ଟିନ୍ୟୁ ମାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଆସିଛି। ଆପଣ ପ୍ରୋଫାଇଲ୍ ଆପଣ କ୍ୟାଟେଗୋରୀ ଅନୁସାରେ ପ୍ରୋଫାଇଲ୍ ମାରିଦେବେ। ଦେନ୍ ଆପଣଙ୍କ ଆଇଡ଼ି ପାସୱାର୍ଡ଼ ଦେଇଦେବେ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କରିଦେବେ। ଦେନ୍ ଆପଣ ଦେଖୁଥିବେ, ଲେଖା ହେଇଛି ଆଡ଼୍ your business account. ତ ବିଜନେସ୍ରେ ଆପଣ କ୍ଲିକ୍ କରିଦେବେ। ଦେନ୍ ସେଟିଂ କରିଦେବେ। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସେମିତି ଆସିଯିବ। ପ୍ରୋଫାଇଲ୍ your complete profile ପାଇଁ ଆପଣଙ୍କ କ'ଣ କରିବେ? ଆପଣଙ୍କ ନେମ୍ ଲେଖିବେ। ଦେନ୍ ଆପଣଙ୍କ ନେମ୍ ଯାହା ବି ଆପଣ ଆକାଉଣ୍ଟର ନେମ୍ ଲେଖିବେ। ଦେନ୍ ଆପଣଙ୍କ ବାୟୋରେ କିଛି ବି ଲେଖିଦେବେ। ଦେଖନ୍ତୁ, ମୁଁ ଆପଣଙ୍କ ବାୟୋରେ ମୋ ଲେଖୁଛି, ଯାହା ବି ଲେଖୁଛି, ଆପଣ ନିଜ ଅନୁସାରେ ବାୟୋ କିଛି ଲେଖିଦେବେ। ଦେନ୍ ଆପଣ ଏଡ଼ିଟ୍ ପ୍ରୋଫାଇଲ୍ ମଧ୍ୟ ଗୋଟେ ଫଟୋ ସେଟଅପ୍ କରିଦେବେ। ଦେଖନ୍ତୁ, ମୁଁ କରିଦେଇଛି। ଦେନ୍ ଆପଣ ସେ ଠିକ୍ ମାରିଦେବେ। ଦେନ୍ ଆପଣ ଦେଖନ୍ତୁ, ସେଟଅପ୍ ପ୍ରଫେସନାଲ୍ ଆକାଉଣ୍ଟରେ ଆପଣ କିଛି ପାଞ୍ଚଟା ଆକ୍ଟିଭିଟି ଦେଖିବ ଯାହା କରିବା ପାଇଁ। ଦେନ୍ ଆପଣ କ'ଣ କରିବେ? ଫାର୍ଷ୍ଟରେ ଆପଣ ଲେଖା ହେଇଛି ଆପଣ ଫେଭରେଟ୍ ଇନ୍ସପାୟାର୍ଡ଼କୁ ଫଲୋ କରିବେ। ଦେନ୍ ଆପଣ ଇଜିଲି କରିଦେବେ। ଦେନ୍ ଆପଣ କ'ଣ କରିବେ? ସେ ଦେଖନ୍ତୁ, ଆପଣ ଫାର୍ଷ୍ଟ କମ୍ପ୍ଲିଟ୍ ହେଇଗଲା। ଦେନ୍ ସେକେଣ୍ଡ ଆପଣ ଲେଖିଛି your audience. ଅଡ଼ିଏନ୍ସକୁ ଆପଣ କିଛି ବି ସେୟାର କରିବେ। ଦେନ୍ ଆପଣ ଯାହା ଯେମିତି ବି ଫ୍ରେଣ୍ଡ ପାଖକୁ ହଉ କି ଯାହା ବି ଆପଣ ସେୟାର କରିଦେବେ। ଦେନ୍ ଫ୍ରେଣ୍ଡ ସେୟାର କରି ଆପଣ ଉପରେ ଯେଉଁ ବ୍ଲୁ କଲର୍ ଟିକ୍ ଚିହ୍ନ ମାରିଛି, ମାରିଦେବେ। ଦେନ୍ ଦେଖନ୍ତୁ, ମାରିଦେଇଛନ୍ତି। ଦେନ୍ ଆପଣ ସେକେଣ୍ଡ ବି ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣଙ୍କ ଦୁଇଟା ରହିଲା, ଲେଖିଛି ଭ୍ୟୁ ଇନସାଇଟ୍। ଦେନ୍ ଆପଣ ପୋଷ୍ଟ କରିବେ। ଦେଖନ୍ତୁ, ସେମିତି କ୍ରିଏଟ୍ ପାଖ ମାରିକି ପୋଷ୍ଟ ମାରିବେ, ଆପଣ ଷ୍ଟୋରି ରଖିବେ। ଦେନ୍ ଆପଣ ପୋଷ୍ଟ ମାରିବେ। ଦେଖନ୍ତୁ, ମୁଁ ଗୋଟେ ଷ୍ଟୋରି ରଖିଦେଇଛି ଆପଣଙ୍କୁ ଦେଖିବା ପାଇଁ ସ୍କ୍ରିନ୍ ରେକର୍ଡ଼ରେ। ଦେନ୍ ଏବେ ଦେଖୁଥିବେ, ଷ୍ଟୋରି ରଖିଦେଇଛି। ଦେନ୍ ଏଇଭଳି ଆପଣ ଫଟୋ ବି ଆପଣ ଦୁଇଟି ଛାଡ଼ିଦେବେ। ଦେନ୍ ଦେଖନ୍ତୁ, ମୁଁ ଫଟୋ ବି ଛାଡ଼ୁଛି। ଦେନ୍ ଆପଣ ଏଇଭଳି ଭାବରେ ଫଟୋ ତ ଆପଣ ଦେଖାଇଥିବେ, post and feed and share. Then ଗୋଟେ ଭିଡ଼ିଓ ମଧ୍ୟ ଛାଡ଼ିବେ ଆପଣ ଗୋଟେ। ମୁଁ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବି ଛାଡ଼ି ଦେଇଛି। ଆପଣ ଗୋଟେ ଭିଡ଼ିଓ ଛାଡ଼ିଦେବେ ସେମିତି। ଦେନ୍ ଭିଡ଼ିଓ ଛାଡ଼ି ସାରିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଆଇଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଦେଖନ୍ତୁ, ମୁଁ ଭିଡ଼ିଓ ଛାଡ଼ୁଥିଲି। ଦେନ୍ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କର ପ୍ରଫେସନାଲ୍ ଆକାଉଣ୍ଟ ପୁରା ଭାବରେ ଖୋଲିଯିବ, ଆପଣ ବିଜନେସ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣଙ୍କ ଲାଷ୍ଟ ଆସିଛି you get insight. ଦେନ୍ ଆପଣ ଇନସାଇଟ୍ ଲୁକ୍ ଦେଖିବେ। ଆପଣଙ୍କ ଇନସାଇଟ୍ରେ ବହୁତ ପ୍ରକାର ବେନିଫିଟ୍ ଅଛି। ଆପଣ ଯଦି ଜାଣିନାହାନ୍ତି ମୋ ରିଏଲ୍ ଆକାଉଣ୍ଟର ଇନସାଇଟ୍ କେମିତି କ'ଣ ଦେଖାଯାଏ, ଆପଣଙ୍କୁ ମୁଁ ଜଣେଇଦେବି। ନ୍ୟୁ ଆକାଉଣ୍ଟରେ କିଛି ବି ଇନସାଇଟ୍ ଶୋ କରନ୍ତୁ। ଦେଖନ୍ତୁ, ଏବେ setup your personal account, professional account ଆପଣ ଡନ୍ ହେଇଗଲା। ଦେନ୍ ଆପଣଙ୍କୁ ମୁଁ ଅରିଜିନାଲ୍ ଆକାଉଣ୍ଟ ଦେଖୁଛି। ଦେଖନ୍ତୁ, ମୋ ଆଇଡ଼ି କ୍ୟୁଟି ଶ୍ରଦ୍ଧା। ଦେନ୍ ଆପଣ କ୍ୟୁଟି ଶ୍ରଦ୍ଧା ଦେଖନ୍ତୁ, ଇନସାଇଟ୍ ମାରି ସାରିଲା ପରେ ଆପଣଙ୍କ ଆକାଉଣ୍ଟ ରିଚ୍, ଆପଣ ଆକାଉଣ୍ଟ ରିଚ୍ ଦେଖିପାରୁଥିବେ। ଦେଖନ୍ତୁ, ଆକାଉଣ୍ଟ ରିଚ୍ କେତେ ପ୍ରକାର ଆକାଉଣ୍ଟ ରିଚ୍ ଅଡ଼ିଏନ୍ସ ଆପଣ ଦେଖିପାରିବେ, କେତେ ଆପଣ ଅଡ଼ିଏନ୍ସ ଅଛନ୍ତି, କିପରି ଫଲୋ ଅଛି, କିପରି କ'ଣ ଅଛି, ଆପଣ ସବୁକିଛି ଦେଖିପାରୁଥିବେ। ଦେଖୁଥିବେ, ମୋର ଏଇଟା ଅରିଜିନାଲ୍ ଆଇଡ଼ିରେ ଅରିଜିନାଲ୍ ଇନସାଇଟ୍ ଦେଖିପାରୁଥିବେ, ମୋ ଷ୍ଟୋରି, ମୋ ପୋଷ୍ଟ।
ଏମିତି ବହୁତ କିଛି ଦେଖାଉଛି। ତା ଇନସାଇଟ୍, ତା ଭ୍ୟୁ ସବୁକିଛି ଆପଣ ଦେଖିପାରିବେ। ଆପଣ ପୋଷ୍ଟ କରିସାରିଲା ପରେ କେତେ ଭ୍ୟୁ ଆସିବ ଦେଖିପାରୁଥିବେ। ଆପଣଙ୍କ ଇନସାଇଟ୍ ପୁରା ବାସ୍ ଅଛି। ମୁଁ ଆପଣଙ୍କୁ ବହୁତ କ୍ଲିୟର ଭାବେ ଦେଖେଇ। ପ୍ରୋଫାଇଲ୍ ଆକ୍ଟିଭିଟି ଆପଣ ଦେଖନ୍ତୁ, ସବୁକିଛି ଆପଣଙ୍କ ଇନସାଇଟ୍ରେ ଶୋ କରିବ ଯେତେବେଳେ ଆପଣ ପ୍ରଫେସନାଲ୍ ଆକାଉଣ୍ଟ ବନେଇପାରିବେ, ମାନେ ବିଜନେସ୍ ଆକାଉଣ୍ଟ ବନେଇ ସାରିଲା ପରେ। ଦେଖନ୍ତୁ, ଆକାଉଣ୍ଟ ରିଚ୍ ଆପଣ ଦେଖିଦେଲେ। ଦେନ୍ ଆପଣ ଦେଖନ୍ତୁ, ଡେଟ୍ ବି ଚେଞ୍ଜ ହେଉଛି। ଆପଣ 7 ଡେଜ୍ ଦେଖିପାରିବେ, 14 ଦିନ ଦେଖିପାରିବେ, 30 ଦିନର, ବର୍ଷର ଦିବସ ଦେଖିପାରିବେ। ଦେନ୍ ଆପଣ ଏନଗେଜମେଣ୍ଟଟା ବହୁତ ଜରୁରୀ। ଆପଣ ଯେତେବେଳେ ନିଜର ବନେଇବେ ଆକାଉଣ୍ଟ, ବିଜନେସ୍ ବନେଇ ସାରିଲା ପରେ ଆପଣ ଯେତେବେଳେ ବି ଆପଣ କୋଲାବରେସନ୍ କରିବେ, ଦେନ୍ ଏନଗେଜମେଣ୍ଟ ସମସ୍ତେ ପଚାରନ୍ତି। ତ ଆପଣ ଏଇ ମାଧ୍ୟମରେ, ଏଇ ବିଜନେସ୍ ଆକାଉଣ୍ଟ ମାଧ୍ୟମରେ ଆପଣଙ୍କ ଏନଗେଜମେଣ୍ଟ ଆପଣ ଜାଣିପାରିବେ। ଦେନ୍ ବିଜନେସ୍ ପାଇଁ ଆପଣ ଯଦି କୋଲାବରେସନ୍ କରିବା ପାଇଁ, ଦେନ୍ ବିଜନେସ୍ ଆକାଉଣ୍ଟ ବନେଇବା ବହୁତ ଜରୁରୀ, because ଆମ ଏନଗେଜମେଣ୍ଟ ଜାଣିବାର ଅଛି। ଦେନ୍ ଆପଣ ଫଲୋଅର୍ସ ଦେଖିପାରୁଥିବେ। ଦେନ୍ ଫଲୋଅର୍ସ ଦେଖନ୍ତୁ, ଗୋଟେ ଡାଇଗ୍ରାମ୍ ଶୋ କରୁଛି। ଆପଣ ସେଇ ଡାଇଗ୍ରାମ୍ ମାଧ୍ୟମରେ ଆପଣଙ୍କ ଫଲୋଅର୍ସ କେତେ ଅଛନ୍ତି, କେଉଁ ଭଳିଆ ଫଲୋଅର୍ସ ଅଛନ୍ତି ଆପଣ ଦେଖିପାରିବେ। ଦେଖନ୍ତୁ, city, countries, age, men, women, ଏମିତି ବହୁତ ପ୍ରକାର ଅଛି, ଆପଣ ଦେଖିପାରୁଥିବେ। ଜେଣ୍ଡର, ମୋଷ୍ଟ ଆକ୍ଟିଭ ଟାଇମ୍ସ, ଆପଣଙ୍କ ଫଲୋଅର୍ସ କେଉଁ ଟାଇମ୍ରେ ଆକ୍ଟିଭ୍ ରୁହନ୍ତି ତାହା ମଧ୍ୟ ଶୋ କରୁଛି। ଆୱାର ଅନୁସାରେ, ଡେ ଅନୁସାରେ ଏମିତି ଜଣାପଡ଼ିବ ଆପଣଙ୍କ ଫଲୋଅର୍ସ କେତେବେଳେ ଆକ୍ଟିଭ୍ ରହୁଛନ୍ତି, ସେଇ ଅନୁସାରେ ଆପଣ ଫଲୋ କରିଥାନ୍ତି। ଦେନ୍ ଦେଖନ୍ତୁ, ଆପଣ ଦେଖିଥିଲେ। ଦେନ୍ ଗୋଟେ ଇମେଲ୍ ଲେଖାହେଇଛି। ଆପଣ ଇମେଲ୍ ମାଧ୍ୟମରେ ଆପଣ ଇମେଲ୍ ବି ଆପଣ କରିପାରିବେ। ଆପଣଙ୍କୁ ଏହି ମାଧ୍ୟମରେ ଆପଣଙ୍କ କୋଲାବରେସନ୍ ପାଇଁ ଆପଣଙ୍କୁ ଇମେଲ୍ କରିବେ। ଦେନ୍ ଆପଣ ଜାଣିପାରୁଥିବେ କେମିତି କରିବେ।
ସ୍କ୍ରିନ୍ ରେକର୍ଡ଼ ଦେଖିଲେ ଇନଷ୍ଟାଗ୍ରାମରେ ବିଜନେସ୍ ଆକାଉଣ୍ଟ କରିବା କେତେ ସହଜ। ବହୁତ ସହଜରେ ଆପଣ ନିଜ ଆକାଉଣ୍ଟକୁ ବିଜନେସ୍ ଆକାଉଣ୍ଟ କରିପାରିବେ ଏବଂ ଆପଣ ଆଇଡ଼ି ଆପଣ ଯେମିତି ୟୁଜ୍ କରିବା କଥା ସେମିତି ୟୁଜ୍ କରିବେ, ବାସ୍ ବିଜନେସ୍ ଆକାଉଣ୍ଟ କରିବେ, ଯେମିତି ଆପଣଙ୍କ ଆଇଡ଼ି କୋଲାବରେସନ୍ ବହୁତ ସାରା ଆସିବ, ଆପଣ ପଇସା ଇନକମ୍ କରିପାରିବେ। ତ ଜାଣିପାରିଲେ କେତେ ସହଜ ବିଜନେସ୍ ଆକାଉଣ୍ଟ ବନେଇବା। ଯଦି ଆପଣ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଜାଣିପାରୁଥିବେ, ତ ଶୀଘ୍ର ଯାଆନ୍ତୁ, ଆପଣ ଆକାଉଣ୍ଟ ବିଜନେସ୍ ଆକାଉଣ୍ଟ କରନ୍ତୁ ଏବଂ ବହୁତ ସାରା ବିଜନେସ୍ କରନ୍ତୁ ଏବଂ ବହୁତ ସାରା ଇନକମ୍ କରନ୍ତୁ। ଯଦି ଆପଣଙ୍କୁ ମୋ ସ୍କ୍ରିନ୍ ରେକର୍ଡ଼ ବୁଝିବା ମାଧ୍ୟମରେ କିଛି ବି ଡାଉଟ୍ ହେଲା, ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ି cutie ଶ୍ରଦ୍ଧା 01କୁ ସର୍ଚ୍ଚ କରନ୍ତୁ ଏବଂ ମୋ ଆଇଡ଼ି ଫଲୋ କରନ୍ତୁ ଏବଂ ମୋ ଭିଡ଼ିଓ ଦେଖନ୍ତୁ। ଏବଂ ଯାହା ବି ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ମୋତେ ମେସେଜ୍ କରନ୍ତୁ, ଡିଏମ୍ କରନ୍ତୁ। ମୁଁ ଆପଣଙ୍କୁ ସମସ୍ତଙ୍କ ଡିଏମ୍ରେ ରିପ୍ଲାଏ ଦେବି ଏବଂ ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନେଇ ଆସିବି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ ଆଣ୍ଡ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା। Then thank you.